ରାଜ୍ୟ ସାରା ସବୁଆଡ଼େ ଶୀତର ଲହରୀ ଖେଳି ଯାଇଥିବା ବେଳେ ଝାରସୁଗୁଡ଼ାରେ କିଭଳି ରହିଛି ଶୀତ, ଆମେ ଆସନ୍ତୁ ପଚାରି ବୁଝିବା। ଆସିଛନ୍ତି ଅଞ୍ଚଳବାସୀ, କଣ କହିବେ ଆଜ୍ଞା? ଆଉ ଆପଣଙ୍କୁ ନୂତନ ବର୍ଷର ପ୍ରଥମେ ଅଭିନନ୍ଦନ ଆମ ନନ୍ଦିଘୋଷ ଟିଭି ତରଫରୁ। କଣ କହିବେ, କେମିତି ଶୀତ ରହିଛି ଆପଣଙ୍କ ଏରିଆରେ?
ଶୀତ ତ ଝାରସୁଗୁଡ଼ାରେ ବହୁତ ଭୟଙ୍କର ଅଛି। କମ୍ ସେ କମ୍ ଆମର ଏଇଠି 5-6 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ପର୍ଯ୍ୟନ୍ତ ପଳେଇ ଯାଇଥିଲା ଶୀତଟା। ତ ଆମେ ସେଇ ଶୀତରେ ବି ଆସିକି ସମସ୍ତେ ଏଠି ଜଗିଂ କରୁଛନ୍ତି, ଇଏ କରୁଛୁ। ତ ସେଥିପାଇଁ ମୁଁ ସମସ୍ତ ବିଶ୍ୱବାସୀଙ୍କୁ ଏବଂ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆଉ ସମସ୍ତ ଯେତେ ଯୁବ ସମାଜ ଅଛନ୍ତି, ଯୁବ ସମାଜମାନଙ୍କୁ ମୁଁ କହିବାକୁ ଚାହେଁ ଯେ ସେମାନେ ଆଳସ୍ୟ ତ୍ୟାଗ କରିକିରି ମାନେ ସମସ୍ତେ ଆକ୍ଟିଭ ହୁଅନ୍ତୁ, ଦେଶକୁ ଉନ୍ନତିରେ ଉଠାନ୍ତୁ।
ପ୍ରଥମେ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆମ ଝାରସୁଗୁଡ଼ାବାସୀ, ପ୍ଲସ୍ ଯିଏ ବି ଆପଣଙ୍କର ଚ୍ୟାନେଲ ଦେଖୁଛନ୍ତି। ପ୍ଲସ୍ ଆମେ ଏଇଠି ଏକଦମ ରେଗୁଲାର ଆସୁଛୁ ଆଉ ଆମେ ଚାହୁଁଛୁ ମାନେ ଅଧିକରୁ ଅଧିକ ଲୋକ ଆସିକରି ଏଇ ପାର୍କର ମାନେ ଫାଇଦା ନିଅନ୍ତୁ। ଶୀତ ତ ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ଅଛି। ଶୀତ ଯେତେ ବଢିଲେ ଆମକୁ ଆଉ ଭଲ ଲାଗୁଛି।
ନିଶ୍ଚୟ, ଯେହେତୁ ଆସୁଛନ୍ତି, ବ୍ୟାୟାମ କରୁଛନ୍ତି, ମର୍ଣ୍ଣିଂ ୱାକ୍ ବାହାରୁଛନ୍ତି, ଶୀତ ଜଣା ପଡୁନି ଯାହା କହୁଥିଲେ। ଆମ ପାଖରେ ଅଛନ୍ତି ଯିଏକି ସବୁବେଳେ ଆସନ୍ତି ଆଉ ବ୍ୟାୟାମ କରନ୍ତି। କଣ କହିବେ, କଣ କଣ କରନ୍ତି ଆପଣ?
ସମସ୍ତଙ୍କୁ ନମସ୍କାର ମୋ ତରଫରୁ, ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ। ଆଉ ଆମର ଏ ଝାରସୁଗୁଡ଼ାର ପାହାଡ଼ି ମନ୍ଦିର ଯେନ୍ ଅଛି, ଏ ଏରିଆରେ ଆମେ ସମସ୍ତେ ଜଗିଂ କରସନ୍। ଆଜ୍ଞା ମାନେ ଆପଣ ଦେଖୁଥିବେ କେନ୍ତା ଏକ୍ସରସାଇଜ କରୁଛନ୍, ଇନେ ଦେଖୁଥିବେ କେନ୍ତା ୟୋଗା କରୁଛନ୍ ସମସ୍ତେ। ସମସ୍ତେ ଏଇନା 5 ବଜିଲା କି ଆମର ଗେଟ୍ ଟା ଖୋଲି ଯାଇଥିସି ନ, ଆଉ ସମସ୍ତେ ଆସିକରି ଚାରିଆଡେ ପୁରା ସମସ୍ତେ ନିଜ ନିଜର ମର୍ଣ୍ଣିଂ ୱାର୍କ କରସନ୍, ତାପରେ ଆସିକରି ନିଜେ ୟୋଗା କରସନ୍, ଆସନ ମାନେ କରସନ୍। ସମସ୍ତଙ୍କୁ ବହୁତ ବଢିଆ ଲାଗ୍ସି। ଶୀତର ଏନ୍ତା କିଛି ପ୍ରଭାବ ନାଇଁ ପଡ଼େ। ଆମେ ମାନେ କାଲକା ରାତି 31st ଥିଲା, 2 ବଜକେ ଆମେ ପାର୍ଟି ସାରିଛୁ, ଫିର ବି ଆମେ ମର୍ଣ୍ଣିଂ ରେ 5, 5:30 ବଜକେ ହାଜିର ହେଇଯାଇଛୁ ସମସ୍ତେ ଏକ୍ସରସାଇଜ କରବାର୍ ଲାଗି।
ନିଶ୍ଚିତ ଭାବେ ଏହା ଗୋଟେ ସମସ୍ତଙ୍କ ପାଇଁ ନୂଆ ବର୍ଷ ଖୁସି ଆଣିବ। ଆଉ ଥଣ୍ଡା ଯୋଉ ଅଛି, ଥଣ୍ଡାକୁ ଖାତିର ନକରି ଆଜ୍ଞା ମାନେ ବହୁତ ବର୍ଷ ହେଲାଣି ଆସୁଛନ୍ତି ଆଉ ବ୍ୟାୟାମ କରୁଛନ୍ତି। କଣ କହିବେ ଆଜ୍ଞା, କେମିତି ଥଣ୍ଡା ଅନୁଭବ କରୁଛନ୍ତି ଝାରସୁଗୁଡ଼ାରେ?
ଥଣ୍ଡା ଦିନରେ ତ ଥଣ୍ଡା ଟିକେ ହେବା କଥା। ନର୍ମାଲି ଥଣ୍ଡା ଟିକେ ହଉଛି, ଭଲ ଲାଗୁଛି। ଆଉ ଟିକେ ଯୋଉ ମାନେ ଫିଟନେସ୍ ପାଇଁ ଯୋଉ ଆମେ ଡେଲି ଆସିକିରି ଏଠି ଆମର ଦିନଚର୍ଯ୍ୟା କରୁଛୁ, ସେଥିରେ ଆମକୁ ଆଉ ଟିକେ ଉତ୍ସାହିତ ଲାଗୁଛି।
ନିଶ୍ଚୟ ଭାବେ ଯାହା କହୁଥିଲେ ଯେ ମର୍ଣ୍ଣିଂ ୱାର୍କ କିମ୍ବା ଯଦି ବାହାରିଲେ କି ଏକ୍ସରସାଇଜ କଲେ ଥଣ୍ଡା ଅନୁଭବ ଜଣା ପଡୁନି ବୋଲି କହୁଛନ୍ତି। ଆଉ ଅନେକ ବର୍ଷ ହେଲାଣି ମର୍ଣ୍ଣିଂ ୱାର୍କ ବାହାରୁଛନ୍ତି। ଏଇ ଯୋଉ ଅଛି ପାହାଡ଼ି ମନ୍ଦିର ଯୋଉ ପାର୍କ ଅଛି, ପ୍ରତିବର୍ଷ ସବୁଦିନ ଆସୁଛନ୍ତି, ଖରା ବର୍ଷା ଶୀତ ସବୁଦିନ ଆସୁଛନ୍ତି ଆଉ ମର୍ଣ୍ଣିଂ ୱାର୍କ ବାହାରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ପାଣିପାଗ କେନ୍ଦ୍ରର ସୂଚନା ଅଛି 1-2 ତାରିଖ ମଧ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ଯଦି ବର୍ଷା ହୁଏ ତାହେଲେ ଆଗାମୀ ଦିନରେ ଝାରସୁଗୁଡ଼ାରେ ଆହୁରି କନକନି ଜାଡ଼ ଶୀତ ସେ ଥରିବ ବୋଲି ଆଶା କରାଯାଉଛି। ଝାରସୁଗୁଡ଼ାରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।